ହିତରଣା ହତ୍ୟାକାଣ୍ଡ, ଗତକାଲିଠାରୁ ଶବ ରଖି କ୍ଷତିପୂରଣ ଦାବି। ଗତକାଲି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ହିତରଣା ଗ୍ରାମରେ ସକାଳୁ ସକାଳୁ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ହିତରଣା ଗ୍ରାମର ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁଭାଷ ବିଶ୍ୱାଳ ଗ୍ରାମର ଜଣକୁ କୁରାଢ଼ୀରେ ହାଣି ହତ୍ୟା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଆହତ କରିଥିଲେ। ନିଶାସକ୍ତ ସୁଭାଷ ହିତରଣା ଗ୍ରାମର ବିଷ୍ଣୁ ପଲେଇଙ୍କୁ ପ୍ରଥମେ କୁରାଢ଼ୀରେ ହାଣିଥିବା ବେଳେ 55 ବର୍ଷ ବୟସ୍କ ବିନୋଦ ଦାସଙ୍କୁ ମୁଣ୍ଡକୁ ହାଣି ଦେଇଥିଲା। ଆକ୍ରମଣକାରୀ ଗାଁ ଦାଣ୍ଡରେ ଯାହାକୁ ଦେଖିଲା ତାହାକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଆକ୍ରମଣକାରୀ ସୁବାସ ନିଜ ଭାଉଜ ଜାନକୀ ବିଶ୍ୱାଳଙ୍କୁ ମାଡ଼ ମାରି ଗୁରୁତର ଆହତ କରିଥିଲେ। ଗୁରୁତରକୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବିନୋଦ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଅନ୍ୟ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ତିର୍ତ୍ତୋଲ ପୋଲିସ କେସ୍ ନମ୍ବର 479/23ରେ ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ବ୍ୟବହୃତ କୁରାଢ଼ୀ ଜବତ କରିଛି। ଏ ସମ୍ପର୍କରେ ଖବର ପାଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ହିତରଣା ଗ୍ରାମରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଗତକାଲି ସନ୍ଧ୍ୟାଠାରୁ ଅଭିଯୁକ୍ତଙ୍କ ଘର ଆଗରେ ମୃତ ବ୍ୟକ୍ତିଙ୍କ ଶବ ରଖି ପ୍ରତିବାଦ କରୁଛନ୍ତି ହିତରଣା ଗ୍ରାମବାସୀମାନେ। ମୃତ ବ୍ୟକ୍ତିଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଆହତ ବ୍ୟକ୍ତିଙ୍କ ପାଇଁ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ଗ୍ରାମବାସୀମାନେ। ଗତକାଲିଠାରୁ ଶବ ରଖି ପ୍ରତିବାଦ କରୁଥିବା ବେଳେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ସେଠୀ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ ଏବଂ ଗାଁ ମଶାଣିରେ ଶବ ସତ୍କାର କରାଯାଇଥିଲା।
ଚଟି ଦେବେ।
ପ୍ରଦୀପ ପ୍ରଧାନ।
କ'ଣ ବର୍ତ୍ତମାନ?
ଆମର ବିନୋଦ କୁମାର ଦାସ, ହିତରଣା ଗ୍ରାମର ବାସିନ୍ଦା। ସେ କାଲି କ୍ଷୀର ଦେଇ ଆସିବା ସମୟରେ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁଭାଷ ବିଶ୍ୱାଳ ଏକ ଟାଙ୍ଗିଆରେ ତା ମୁଣ୍ଡକୁ ହାଣିକିରି ମର୍ଡ଼ର କରିଦେଇଛି। କରିବା ସମୟରେ ଗାଁ ଲୋକ ସବୁ ବସିକି ଜୁଟିକି ତାକୁ ଆଣିକିରି ତା ଘର ଦୁଆର ମୁହଁରେ ରଖିଛନ୍ତି ଯେ 50 ଲକ୍ଷ ଟଙ୍କା କ୍ଷତିପୂରଣ ମାଗୁଛନ୍ତି। କାଲି 4ଟା ଠାରୁ ଆମେ ଏଇଠି ବସିଛୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଆମର ବିଧାୟକ ଆଇଥିଲେ, ବିଧାୟକ ଆଇଲେ, ପ୍ରତିଶ୍ରୁତି ଦେଲେ ଯେ ତୁମେ ଶବ ସଂସ୍କାର କରିଦିଅ, ଆଉ ଆମେ ଆସିଲେ 4 ଦିନ ପରେ ବୁଝିବୁ। ସମ୍ବିତ ରାଉତ, ପାରାଦୀପ ବିଧାୟକ। ତାପର ସମୟରେ ଆଉ ଆମକୁ କେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇନାହାନ୍ତି ନା ଆସିନାହାନ୍ତି। କାଲି ରାତି 7ଟା ବେଳେ ଆମର ଯିଏ ଅଛନ୍ତି ସମ୍ପଦ ବାବୁ ପାରାଦୀପର, ସିଏ ଆସି ପହଞ୍ଚିଲେ। ସିଏ ବି ଆମକୁ ଆସି କହିଲେ, ତମେ କିଛି ବ୍ୟସ୍ତ ହୁଅ ନା, ଶବ ରଖି ବସ, ତମର ନ୍ୟାୟ ମିଳିବ। ଆଉ ସିଏ ବି କାଲି ଆସିଥିଲେ, ତାଙ୍କର ଯାହା ସାହାଯ୍ୟ କରିବା କଥା କଲେ, ଆଉ ତାଙ୍କର ଗୋଟେ ପୁଅକୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇକିରି ଗଲେ। ମାନେ ସିଏ ଜଣେ ସାଧାରଣ ଲୋକ ହିସାବରେ, କିନ୍ତୁ ଆମର ପ୍ରଶାସନିକ ଲୋକ ଏପର୍ଯ୍ୟନ୍ତ ଆମ କତିରେ କେହି ପହଞ୍ଚି ନାହାନ୍ତି ନା କେହି ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଖାଲି ଆମକୁ ଧମକ ଚମକ ଦେଉଛନ୍ତି ଯେ ତମେ ଶବ ସଂସ୍କାର କରିଦିଅ। ନାଇଁ, ପୋଲିସ ଅଧିକାରୀ ବି ଆମକୁ କାଲିଠୁ କିଛି କହିନାହାନ୍ତି। ଖାଲି ଆସି କହିଲେ ଯେ ରାତିରେ ତମେ ରୋଡ଼ ବ୍ଲକ୍ କର ନା। ଆମେ ବି ରୋଡ଼ ବ୍ଲକ୍ କଲୁନୁ। ଆଉ ପୋଲିସ ଅଧିକାରୀ ଆମକୁ କିଛି ମାନେ କୌଣସି ଖରାପ ବ୍ୟବହାର କରିନାହାନ୍ତି ନା କିଛି। ଦାବି ରହିଛି ଆମର ଜଣେ ବିଷ୍ଣୁ ପଲେଇ ବୋଲି ଯିଏ ଇଞ୍ଜୋର୍ଡ଼ ହେଇକି ଅଛନ୍ତି, ତାଙ୍କ ପାଇଁ କିଛି ସାହାଯ୍ୟ, କାହିଁକିନା ସେ ଲୋକର ରୋଜଗାର ନାହିଁ, ସେ ଲୋକ ଗାଈ ଗୋରୁ କଲେ ଚଳିବ, ତା ପାଇଁ କିଛି ସାହାଯ୍ୟ। ଆଉ ଯେଉଁ ଲୋକ ଏଠି ମରିକି ପଡ଼ିଛନ୍ତି, ତାଙ୍କ ପିଲା ଛୁଆ, ଛୋଟ ପିଲା, ତାଙ୍କର ଝିଅ ପୁଅ, ଆଉ ତାଙ୍କ ପାଇଁ କିଛି ସାହାଯ୍ୟ, ଆଉ ତାଙ୍କର କେମିତି ସେ ସୁଧିବାଦି ଭଲ ମନ୍ଦ ହେବେ, ସେ ପାଇଁ କିଛି ଆମର ଆର୍ଥିକ ସାହାଯ୍ୟ ହେଲେ ଆମେ ଏଥିରେ ସମସ୍ତେ ଗ୍ରାମବାସୀ ଖୁସି ହେବୁ।
ସେଠି ସରପଞ୍ଚ ସାଇଲ ଗ୍ରାମ ଯେଉଁଭଳି ଭାବେ କାଲି ଗୋଟେ ଅଘଟଣ ଘଟିଯାଇଥିଲା, ବହୁତ ଦୁଃଖର ଘଟଣା ଘଟିଥିଲା, ହୃଦୟ ବିଦାରକ ଘଟଣା ଘଟିଥିଲା।
କ'ଣ ସମାଧାନ?
ଯାହା ହଉ, ଲୋକମାନଙ୍କ ଇମୋସନ୍ ସେ ପରିବାର ପ୍ରତି ଅଛି ଏବଂ ଆମର ଏ ଯେଉଁ ଶୃଙ୍ଖଳିତ ପଞ୍ଚାୟତରେ ଏମିତି ଗୋଟେ ଘଟଣା ଘଟିବା, ଏଇଟା କେବେ ଘଟିବାର ନଜିର ନଥିଲା। ଏଇଟା ପ୍ରଥମ ଘଟଣା ଘଟିଲା। ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡବିଧାନ କରାଯାଏ ଏବଂ ଯେଉଁ କାଲିଠୁ ଯେଉଁ ଶବଟି ଏଠି ଗୋଟେ ଆମେ ଡିମାଣ୍ଡ ରଖିଥିଲୁ ଯେ ନାଇଁ, ଶବ ସତ୍କାର କରିବୁ ନା, ଆଜି ସେ ଗୋଟେ ଆଲୋଚନା ହେଲା ଏବଂ ଆଲୋଚନାରେ ଏହା ନିର୍ଯାସ ବାହାରିଲା ଯେ ଆମେ ସମାଧାନ କରାଯିବ ଏବଂ ଏବେ ଆମେ ବର୍ତ୍ତମାନ ଶବ ସତ୍କାର କରିବା ପାଇଁ ଯାଉଛୁ। ଆଉ ଯାହା ଆମେ ଆସନ୍ତାକାଲି ସୁଦ୍ଧା ଯାହା ଯାହା ଆଜ୍ଞା, ଦେଖନ୍ତୁ, ଦାବି କେହି କରିନଥିଲେ ଅଫିସିଆଲି, ଆମ ଭିତରେ ସେଇଟା ଆଲୋଚନା ହେଇଥିଲା।
50 ଲକ୍ଷ ଟଙ୍କା ଯେଉଁ ଦାବି ପୂରଣ ଥିଲା ଏବଂ
ସେଇଟା ଦାବି ନୁହେଁ। ଆମେ ଯାହା ଯାହା ହେବ, ଯେହେତୁ ଆମର ଇଏ ଘରର କଥା, ପଞ୍ଚାୟତର କଥା, ଆମେ ଯାହା ଯାହା ଆଲୋଚନା କାଲି ଆଲୋଚନା ହେବ ଏବଂ ନିଶ୍ଚିନ୍ତ ଯେଉଁ ଶୋକ ସନ୍ତପ୍ତ ପରିବାର ପ୍ରତି ଆମେ ସମବେଦନା ଜଣାଇଛୁ, ତାକୁ ନ୍ୟାୟ ପ୍ରଦାନ କରାଯିବ।
ହଉ, ଧନ୍ୟବାଦ।
ଦାସ, ଗ୍ରାମର ମୁରବୀ।
ଯେଉଁ ବସିଥିଲେ କାଲି?
ଆମର ତ ମୃତ ପରିବାର ପାଇଁ 50 ଲକ୍ଷ ଟଙ୍କା ଦାବି ଗ୍ରାମରେ ଦାବି କରାଯାଇଥିଲା। ଆହତମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଯେହେତୁ କାଲି କେହି ସରପଞ୍ଚ ମଧ୍ୟ ପହଞ୍ଚିଲେ ମଧ୍ୟ ଆଜି ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ସରପଞ୍ଚଙ୍କ ଉପରେ ସେ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ଦିନ 4ଟା 5ଟା ଭିତରେ ତା'ର ସମାଧାନ ହେବ, ଗରିବ ଲୋକ ନ୍ୟାୟ ପାଇବ। ଆଇନ ଅନୁସାରେ ଯେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଯେଉଁ ଧାରଣାରେ
ଆମେ ଯେଉଁ ଧାରଣାରେ ବସିଥିଲୁ, ତାକୁ ଆମେ ଏ ଯେଉଁ ଆଲୋଚନା ମାଧ୍ୟମରେ ଗଲା, ତାକୁ ସରପଞ୍ଚ ମାଧ୍ୟମରେ ଆମେ ସଂସ୍କାର, ଯେଉଁ ଶବ ସଂସ୍କାର କରାଯିବ, ଆମେ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।